ଭାଇ, ଚାଲୁନ ଦୁର୍ଗା ପୂଜା ବୁଲି ଯିବା।
ଦୁର୍ଗା ପୂଜା ବୁଲିଯିବା ନା, ଦୁର୍ଗା ମାଙ୍କ ବିଷୟରେ କଣ ଜାଣିଛୁ କହିଲୁ?
ଦଶହରା ରଚନା ପଡିଥିଲା ଆମର।
ତୁ ଲେଖିଲୁ?
ହଁ।
କଣ ଲେଖିଲୁ?
ଫାଷ୍ଟ ଲେଖିନି ଦଶହରା। ତାପରେ ଉପକ୍ରମରେ ଲେଖିନି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦୁର୍ଗା ପୂଜାରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ତାପରେ?
ତାପରେ ହେଲା ଉପକାରିତା। 10ରୁ 15 ଦିନ ସ୍କୁଲ ଛୁଟି ମିଳିଥାଏ, ଆମେ ଦୁର୍ଗା ପୂଜା ବୁଲି ଯାଇଥାଉ, ଦୁର୍ଗା ପୂଜାରେ ଚାଟ ଗୁପଚୁପ ଖାଇଥାଉ, ଆଉ ବନ୍ଧୁବାନ୍ଧବ ମାନେ ଆସିକି ଆମକୁ ଦୁର୍ଗା ପୂଜା ଖର୍ଚ୍ଚ ଦେଇଥାନ୍ତି, ବାସ୍।
ତାପରେ?
ତାପରେ ହେଲା ଅପକାରିତା। ଯୋଉ ବନ୍ଧୁବାନ୍ଧବ ମାନେ ଆମକୁ ଦୁର୍ଗା ପୂଜା ଖର୍ଚ୍ଚ ଦେଇ ଯାଇଥାନ୍ତି, ସିଏ ଟିକେ ତାନା ମାରନ୍ତି, ଆଉ ଅଟୋ ବାଲା ମାନେ ବହୁତ ହଇରାଣ କରନ୍ତି, ଆଜି ନେବି କାଲି ଯିବି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଏତିକିରେ ତତେ ମାର୍କ ମିଳିଯିବ?
ନା ଭାଇ, ତାପରେ ବା ଶେଷ କଥା ଲେଖିନି।
କଣ ଲେଖିବୁ?
ମୋର ଏଇ ଦୁର୍ଗା ପୂଜା ରଚନା ପଢି ଯୋଉ ସାର୍ ମାନେ ମତେ ମାର୍କ ଦେବେ ନାହିଁ, ତାଙ୍କୁ ମା ଅଭିଶାପ ଦେବେ। 10ରୁ 10। ବୁଦ୍ଧି ଭାଇ, ବୁଦ୍ଧି।
ମତେ ଛାତରୁ ପେଲ ଦିଏ, ମୁଁ ମରିଯିମି ରାଣ। ଇଏ ବୁଦ୍ଧି ମୁଁ ଦେଖି ରହିପାରିବି, ମତେ ପେଲ ଦିଏ ଯା।